ଦେଖନ୍ତୁ, ଇଏ 34 ବର୍ଷ ଧରିକିରି ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ରାବଣ ପୋଡ଼ି ଉତ୍ସବକୁ ଗଡ଼ଗଡ଼ିଆ ମହାଦେବ ପ୍ରାଙ୍ଗଣରେ ଯେଉଁ ବାଲିପଟା ରହିଛି, ସେ ସମ୍ମୁଖରେ ଆୟୋଜନ କରୁଛି, ସେଠି ଆପଣମାନେ ଦେଖୁଥିବେ ଲକ୍ଷାଧିକ ଜନସମାଗମ ଏଥିରେ ହୁଅନ୍ତି। ତେଣୁକରି ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ଯେ ରାବଣର ଉଚ୍ଚତା ଆମେ ଯେତେବେଳେ କରୁ ସବୁବେଳେ 65ରୁ 70 ଫୁଟ ଭିତରେ ରଖୁ। ଏ ବର୍ଷ ଆମର ଆର ହାଇଟ୍ ପ୍ରାୟ 90 ଫୁଟରେ ରାବଣ ହେଇଛି, ଆକର୍ଷଣୀୟ ରାବଣ। ତା ଦେହରେ ବହୁତ କଲଚରାଲ୍ ଗ୍ରୁପ୍, ପ୍ରାୟ 25 ଗ୍ରୁପ୍ ଆ ଦେହରେ ପାର୍ଟିସିପେଟ୍ କରିଛନ୍ତି। କଟକ ସହର ତଥା ଓଡ଼ିଶାର ବିଭିନ୍ନ ଜାଗାରୁ ପ୍ରତିଯୋଗୀମାନେ, କଳାକାରମାନେ ଆସିକରି ଏଥିରେ ଅଂଶଗ୍ରହଣ କରୁଛନ୍ତି। ତା ଛଡ଼ା ମଧ୍ୟ ଆତାଶବାଜି ଯେଉଁଟା ଆକର୍ଷଣୀୟ କରାଯିବ, ତାକୁ ମଧ୍ୟ ଯେମିତି ଆପଣଙ୍କର କହୁଛନ୍ତି ସାଉଣ୍ଡଲେସ୍ ବାଣ, ସେମିତିଆ ପ୍ରତିଯୋଗିତା, ଏଇଟା ତ ପ୍ରତିଯୋଗିତା ନୁହେଁ, ସେହିପରି ପ୍ରତିଯୋଗିତା ମଧ୍ୟ ବାଣ ମଧ୍ୟ ଫୁଟାଇବାର ବ୍ୟବସ୍ଥା ରହିଛି। ତା ଛଡ଼ା ସବୁ ରକମର ଆରେଞ୍ଜମେଣ୍ଟକୁ କରିବା ପାଇଁ କଟକର ଜିଲ୍ଲାପାଳ, DCP ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗକୁ ଯାଉଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଏହା ଗୋଟେ ଆକର୍ଷଣୀୟ। ସେଦିନ ଦଶମୀ ଦିନ ପ୍ରାୟ କଟକ ସହରର ଅଧା ଲୋକ ଏ ଗଡ଼ଗଡ଼ିଆ ପ୍ରାଙ୍ଗଣରେ ଉପସ୍ଥିତ ରହି ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରନ୍ତି।
ରଙ୍ଗ ଇନଫର୍ମେସନ ଯାଇଛି ମିଡିଆରେ ଯେ ହାଇକୋର୍ଟ ମନା କରିଛନ୍ତି ବାଣ ଫୁଟେଇବା ପାଇଁ, ପ୍ରକୃତରେ କଣ?
ନାଇଁ, କେଉଁଟାରେ ଆମର କେଉଁଠି ହାଇକୋର୍ଟ କହିନାହାନ୍ତି ବାଣ ଫୁଟେଇବା ପାଇଁ। ସେଥିପାଇଁକା ତ ଆମର ଫାୟାର ଯିଏ ଅଛନ୍ତି ଆପଣଙ୍କର ଫାୟାର ଅଫିସର, ସିଏ ମଧ୍ୟ ପରମିସନ୍ ଦେଇଛନ୍ତି। ସବୁ ପରମିସନ୍ ଆମ ପାଖରେ ଅଛି। ତେଣୁକରି ଯେଉଁ ସାଉଣ୍ଡ ବାଣ, ଯେଉଁଟାକୁ ଗଛ ଲଗିକିରି ବାଣ, ସେ ବାଣ ଆମର ଫୁଟାଯାଏନି।
ପରିବେଶ ଅନୁକୂଳ ବାଣ ବା ଗ୍ରୀନ୍ ବାଣ?
ଗ୍ରୀନ୍ ବାଣ ମାନେ ଆପଣଙ୍କର, ଶୁଣନ୍ତୁ, ପ୍ରତିଯୋଗିତା ହେଉନି, ଆକାଶକୁ ଗଲା ଯେଉଁଗୁଡ଼ାକ ସବୁ କଲର୍ ଖସେ, ସେଇ ଟାଇପ୍ର ଇଏ ମାନେ ବାଣ ଇଏ ହେଉଛି, ଯେଉଁଟାକି ତାକୁ ଗ୍ରୀନ୍ ବାଣ କହିଲେ ବି ଆପଣ ବୁଝିବେ ନାହିଁ, ସାଉଣ୍ଡଲେସ୍ ବାଣ କହିଲେ ବି ଯାହା ତାକୁ ବୁଝିବେ। ଆକର୍ଷଣୀୟ ଲୋକ ଦେଖିବା ପାଇଁ ଗୋଟେ ଉପଭୋଗ କରିବା ପାଇଁ। ଆପଣମାନେ ଦେଖୁଥିବେ, ଯେତେବେଳେ ଯେଉଁ ବାହାଘର ବ୍ରତଘର ଯାଉଛି, ସେ କ'ଣ ବାଣ ଫୁଟଉନାହାନ୍ତି ରାସ୍ତାରେ? ତେଣୁ ଇଏ ସେଇ ଟାଇପ୍ର ଇଏ।
ବଡ଼ ଆକାରରେ ଆତସବାଜି ଯୋଉ ହୁଏ?
ନାଇଁ, ବଡ଼ ଆକାରରେ ଆତସବାଜି ପ୍ରତିଯୋଗିତା ହିଁ ନାହିଁ। ସେଟା ବନ୍ଦ ହେଇଗଲାଣି ପ୍ରାୟ 4 ବର୍ଷ 5 ବର୍ଷ ତଳୁ ସେଟା ବନ୍ଦ ହେଇଯାଇଛି।